ନମସ୍କାର ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ରେମାଲ ବା ବାତ୍ୟା ରେମାଲକୁ ନେଇକି ବର୍ତ୍ତମାନ ଯାହା କିଛି ତାଜା ଅପଡେଟ୍ ଆସୁଛି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ରମାନଙ୍କ ତରଫରୁ, ଆମ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହୋଇଯିବ 22 ତାରିଖ ରାତି 23 ତାରିଖ ପାଖରୁ, ଯେଉଁଥିପାଇଁ କି ପ୍ରଥମ ଥର ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟାଜନିତ ବର୍ଷା ପବନ ପାଇଁ ଆଲର୍ଟ ମଧ୍ୟ ଜାରି କରିଛି। ଆସନ୍ତା 22 ତାରିଖ ରାତି 23 ତାରିଖ ପାଖରୁ ପାଖାପାଖି 9ରୁ 10ଟି ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ତା ମାନେ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ରେକର୍ଡ଼ ହେବ। କେଉଁ ସ୍ଥାନମାନଙ୍କରେ? ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ଜଗତସିଂହପୁର ପାଖରୁ ନେଇକି ପୁରା ମୟୂରଭଞ୍ଜ, କେନ୍ଦୁଝର ପର୍ଯ୍ୟନ୍ତ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି 23 ତାରିଖ 24 ତାରିଖ ସୁଦ୍ଧା ତାହା ଏକ ଅବପାତର ରୂପ ନେଇଯିବ। 25 ତାରିଖ ବେଳକୁ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇଯିବ। ଆଇଏମ୍ଡି ପ୍ରଥମରୁ ଜଣାଏନି କି ବାତ୍ୟା ହେବ କି ନାହିଁ। ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଜଣାଇ ଦିଅନ୍ତି। ଆଇଏମ୍ଡି କେବେ ଜଣାଏ? ଯେତେବେଳେ ଲଘୁଚାପଟି ଅବପାତରେ ପରିଣତ ହୁଏ, ବାତ୍ୟା ମାଡ଼ ହେବାର 2 ଦିନ ଥିବ, ସେଥିରେ ସିଏ ଜଣାଏ କି ଏହା ବାତ୍ୟାରେ ପରିଣତ ହେବ କି ନାହିଁ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆପଣମାନେ ଆଗରୁ ଜାଣିକି ରଖିଥାନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରିସାରିଲେଣି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି, ତାହା ଲଘୁଚାପ ଅବପାତ ଗଭୀର ଅବପାତରେ ରହିବ ନାହିଁ। ତାହା ଏକ ବାତ୍ୟା କିମ୍ବା ଭୀଷଣ ବାତ୍ୟା କିମ୍ବା ଆହୁରି ଅଧିକ ଘନୀଭୂତ ହେଇକି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। କାରଣ କ'ଣ ନା, ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, ତାହା ଭୟଙ୍କର ରୂପ ନିଏ। ଆପଣମାନେ ନିକଟ ଭବିଷ୍ୟତରେ ଦେଖିଥିବେ, ଖରାଦିନିଆ ବାତ୍ୟା ଯେଉଁ ତିନି ତିନିଟି ଆମ ଓଡ଼ିଶାରେ ମାଡ଼ ହେଇଛି, ଫନି ହେଉ, ଅମ୍ଫାନ ହେଉ କିମ୍ବା ୟସ୍ ବାତ୍ୟା ହେଉ, ବଡ଼ ତାଣ୍ଡବ ରଚିଛି, ବହୁ ମାତ୍ରାରେ କ୍ଷୟକ୍ଷତି କରିଛି। ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିଛି। ତା ସହିତ କିଛି କିଛି ଏରିଆ ମାନଙ୍କରେ ୟସ୍ ବାତ୍ୟା ସମୟରେ ଜଳ ପ୍ରଳୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତ ସେମିତି ଏଇ ଯେଉଁ ବାତ୍ୟା ମଧ୍ୟ ସୃଷ୍ଟି ହେଉଛି, ଏହା ବି ଏକ ଭୟଙ୍କର ବାତ୍ୟା, ଏକ ପ୍ରଳୟଙ୍କରୀ ବାତ୍ୟା ହେବ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ମଧ୍ୟ ଆକଳନ କରୁଛି କି ଆସନ୍ତା 28 29 ତାରିଖ ମଧ୍ୟରେ ବାତ୍ୟାଟି ଆମ ଓଡ଼ିଶା କୋଷ୍ଟରେ ହେଉ କିମ୍ବା ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି କି ପାରାଦୀପରୁ ବାଲେଶ୍ୱର ମଧ୍ୟରେ ଏ ବାତ୍ୟାଟି ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେତେବେଳେ ମାଡ଼ ହେବ, ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ମାଡ଼ ହେବ। ତା ମାନେ ହେଲା, ଫନି ଯେତିକି ତୀବ୍ରତାରେ ମାଡ଼ ହେଇଥିଲା, ସେତିକି ତୀବ୍ରତାରେ ଏଇ ଯେଉଁ ବାତ୍ୟା ରେମାଲ, ଏ ବାତ୍ୟା ରେମାଲ ବି ମାଡ଼ ହେବ। ଆଉ ପବନର ବେଗ 200 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍, ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼। ତା ମାନେ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ପବନ ଏତେ ମାତ୍ରାରେ ବହିବ ଯେ ବହୁ ମାତ୍ରାରେ କଚା ଘର, ମାଟି ଘର କ୍ଷୟକ୍ଷତି ହେବ, ପୁରୁଣା ବିଲ୍ଡିଂ ଘର ମଧ୍ୟ ଭାଙ୍ଗିବ। ତା ସହିତ ବହୁ ଏରିଆ ମାନଙ୍କରେ ବହୁ କିଛି ତାଣ୍ଡବ ମଧ୍ୟ ରଚିବ। ତା ସହିତ ଅଧା ଅଧି ଓଡ଼ିଶା ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ପୁରା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବେ। 26, 27, 28, 29, 4 ଦିନ ସବୁଠାରୁ ଅଧିକ କ୍ରୁସିଆଲ ରହିବ। 23 ତାରିଖ ପାଖରୁ ବର୍ଷା ଆରମ୍ଭ ହେଲେ ବି 24, 25ର ଭୀଷଣ ବର୍ଷା ଆଉ 26 ପାଖରୁ 29 ତାରିଖ ପର୍ଯ୍ୟନ୍ତ ବାତ୍ୟାଜନିତ ତାଣ୍ଡବ ବର୍ଷା ପବନ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ପବନ ତାଣ୍ଡବ ବାତ୍ୟାର ପ୍ରଭାବ ରହିବ, ତାର ସଠିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ଅପଲୋଡ଼ କରିଦେବି କି ଆପଣମାନଙ୍କ ଏରିଆ ମାନଙ୍କରେ ବାତ୍ୟାର କେତେ ମାତ୍ରାରେ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।